600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା ଶାସ୍ତ୍ର ପୁରାଣ। କଳିଯୁଗର ଭବିଷ୍ୟକୁ ନେଇ ଏ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। 22 ପାହାଚେ ଖେଳିବ ମୀନ, ସମୁଦ୍ରର ଜଳ ରତ୍ନସିଂହାସନକୁ ନିଶ୍ଚିତ ଛୁଇଁବ। ତେବେ ସତରେ କ'ଣ 22 ପାହାଚରେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଛି। ଏବେ ମାଳିକା ଅନୁଯାୟୀ ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ତା ସହ ରତ୍ନ ସିଂହାସନରେ ବରୁଣ ଦେବ ଥିବେ, ହେଲେ ଜଗନ୍ନାଥ ନଥିବେ। ସାରା ଓଡ଼ିଶା ଜଳମୟ ହେବ। ସମୁଦ୍ର ତିନିଥର କରି ଆସି ସାରା ଓଡ଼ିଶାକୁ ଜଳମଗ୍ନ କରିଦେବ। ଯେତେବେଳେ ଓଡ଼ିଶା ଜଳମଗ୍ନ ହେବ, ତେବେ ଓଡ଼ିଶାରେ ବିଭିନ୍ନ ଜାତିର ଲୋକ ଚାଉଳ ବାଣ୍ଟିବେ। ଏହା ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେତେବେଳେ କଳିଯୁଗ ସରି ସରି ଆସୁଥିବ, 22 ପାହାଚରେ ମୀନ ଖେଳୁଥିବେ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଛତିଆକୁ ଚାଲି ଯାଇଥିବେ। ଏହି ସମୟରେ ପ୍ରଭୁ ଜଗନ୍ନାଥ ଭାବୁକ ହୋଇ ଗୁପ୍ତରେ ବାସ କରିବେ। ଜଗନ୍ନାଥ ପୁନଃ କଳିଯୁଗ ଅନ୍ତରେ କେବଳ ହରିନାମ ଜପ କରୁଥିବା ଲୋକ ହିଁ ରହିବେ। ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଥିବେ। ସେହିମାନେ ହିଁ ହେବେ ନୂତନ ଯୁଗର କୂଳବହନ। ଏହା ଥିଲା କଳିଯୁଗର ଅନ୍ତ।